ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ କିମ୍ବା ଛୋଟ ଗାଡ଼ିର ଯାଞ୍ଚ କରିବା ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 7 ଦିନ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ପିଲାମାନଙ୍କୁ ନେବା ଆଣିବା କରୁଥିବା ସବୁ ଗାଡ଼ି ସୁରକ୍ଷିତ ତ? କାରଣ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ଗାଡ଼ିଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଥିଲା। ଏବେ ସ୍କୁଲ ଖୋଲିଲା ପରେ ପିଲାମାନଙ୍କୁ ନେବା ଆଣିବା କରୁଛି school bus, auto, mini bus. ସେସବୁର ମାନ ଯାଞ୍ଚ କରିବେ ଅଧିକାରୀ।
ସ୍କୁଲ ବସ୍ର ମାନ ପରୀକ୍ଷା। କୋମଳମତୀ ଶିଶୁଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରୁଥିବା ଗାଡ଼ି କେତେ ସୁରକ୍ଷିତ, ଯାଞ୍ଚ କରିବେ ରାଜ୍ୟ ସରକାର। ଏନେଇ 27 ତାରିଖ ଯାଏଁ ଚାଲିବ ସ୍ୱତନ୍ତ୍ର ଅଭିଯାନ। ସମସ୍ତ ଆରଟିଓମାନଙ୍କୁ ଏନେଇ ଚିଠି ଲେଖିବା ସହ ସମସ୍ତ ସ୍କୁଲ ବସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସ୍କୁଲ ବସ୍ର ବୈଧ ପ୍ରମାଣପତ୍ର, ଅନୁମତିପତ୍ର ତଥା ଫିଟନେସ୍ ସାର୍ଟିଫିକେଟ୍ ଯାଞ୍ଚ ହେବ। କୌଣସି ତ୍ରୁଟି ଥିଲେ ଚାଲାଣ କଟିବ। କେବଳ ସ୍କୁଲ ବସ୍ ନୁହେଁ, ଅନ୍ୟ ଛୋଟ ଗାଡ଼ି ଉପରେ ବି ରହିବ ପରିବହନ ଅଧିକାରୀଙ୍କ ନଜର। ସ୍କୁଲ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି।
ପିଲାମାନଙ୍କର ସୁରକ୍ଷା ଏଟା ହେଉଛି ଗୋଟେ prime importance for every institute, for every parent, for all concern to it. ଆଉ ଆମ ସ୍କୁଲରେ ଯଦି ବା ଏବେ ବର୍ତ୍ତମାନ ନ୍ୟୁ ସେସନରେ ବସ୍ ସର୍ଭିସ୍ ଆମେ ଦେଉଛୁ, ତା ଛଡ଼ା ବି ଏ ପୂର୍ବରୁ ବି ଯେତେବେଳେ ଫାଇନାଲ୍ ପରୀକ୍ଷା ଚାଲୁଥିଲା, ସେତେବେଳେ ବି ଆମେ ବସ୍ ସର୍ଭିସ୍ ପିଲାମାନଙ୍କୁ ଦେଇଛି ଯେ ପିଲାମାନଙ୍କ ଆସିବା ପାଇଁ ଯେମିତି କିଛି ପ୍ରୋବ୍ଲେମ୍ ହେବନି। ସୋ ଆମ ସବୁ ବସ୍ରେ ମାନେ ଫିଟନେସ୍ ମାନେ ଅପ୍ ଟୁ ଡେଟ୍ ଅଛି। All pollution and everything is ମାନେ ଆମେ ଟେକ୍ କେୟାର କରିଛୁ ଏବଂ ତାପରେ ଆମେ ବସ୍କୁ ରାସ୍ତାରେ ତାକୁ ଇଏ କରିଛୁ।
ଅଭିଭାବକଙ୍କ କହିବା କଥା, ଏପରି ଅଭିଯାନ 7 ଦିନ ଭିତରେ ସୀମିତ ନ ରହୁ। ପିଲାଙ୍କ ସୁରକ୍ଷା ପାଇଁ ଏଭଳି ସ୍ୱତନ୍ତ୍ର ଯାଞ୍ଚ ଆବଶ୍ୟକ।
ସବୁବେଳେ ଗୋଟେ ରୁଟିନ୍ ପ୍ରୋସେସ୍ରେ ଚେକିଂ କଲେ ସ୍କୁଲରେ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାଇପାରିବେ ଏବଂ ଠିକଣା ଭାବରେ ସ୍କୁଲରେ ପହଞ୍ଚି ପାରିବେ, ଯେଉଁଟାକି ସ୍କୁଲମାନଙ୍କର ଦାୟିତ୍ୱ। ଏବଂ ଅଧିକାଂଶ ଗାଡ଼ି ଯାହାର କାଗଜପତ୍ର ଅବଧି ସରିଯାଇଛି, ସେମାନଙ୍କୁ ସୁଓ ମୋଟୋ ରେଜିଷ୍ଟ୍ରେସନ୍ ଯେଉଁମାନେ ହେଇଛନ୍ତି, ତାଙ୍କୁ ନୋଟିସ୍ ବି କରିବା ଦରକାର ଆଞ୍ଚଳିକ ପରିବହନ ଅଧିକାରୀମାନେ ଯେ ଆପଣଙ୍କର କାଗଜପତ୍ର ସରିଯାଇଛି, ଏସବୁ ଗାଡ଼ିର ତୁରନ୍ତ କାଗଜପତ୍ର କରନ୍ତୁ। ଏଇଟା ଗୋଟେ ଭଲ ପଦକ୍ଷେପ। ନିଶ୍ଚିତ ରୂପେ ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ଇଏ ସହାୟକ ହେବ।
ଏଇଟା ନିୟମିତ ହେବା ଦରକାର, ଏଇଟା କାଗଜ କଲମ ନ ହେବା ଦରକାର। ଏବଂ ଏମିତି ମନ ଫୁଙ୍କିଆ ଯେଉଁ ଆଗରୁ ପୂର୍ବରୁ ଆମେ ଦେଖିବେ, ପ୍ରତ୍ୟେକ ବର୍ଷ ଦିନେ ଦୁଇ ଦିନ କଥା ଆଲୋଚନା ହୁଏ, ତାପରେ ଯାଏ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଯଦି ନିଶ୍ଚିତ ଡେ ଟୁ ଡେ ରେଗୁଲାରଲି ଆପଣ ଚେକ୍ କରିବେ, ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଫଳପ୍ରଦ ହେବ। ଦୁର୍ଘଟଣା ଆମେ ବଞ୍ଚିବା, ଆମ ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍କୁଲ ଛାଡ଼ିପାରିବା।
ସଡ଼କ ଦୁର୍ଘଟଣାରେ ରାଜ୍ୟରେ ପ୍ରତିବର୍ଷ ହଜାର ହଜାର ଜଣଙ୍କର ଜୀବନ ଯାଉଛି। ଦୁର୍ଘଟଣା କମାଇବାକୁ ହେଲେ ସମସ୍ତେ ସଚେତନ ହେବା ସହ ନିୟମ ଖିଲାପକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।